ତାଳଚେରରେ ପୁଣି ବାଜି ମାରିଲେ ବ୍ରଜ, ଛୁଟିଲା ଶୁଭେଚ୍ଛାର ସୁଅ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଆସନ ତାଳଚେର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପୂର୍ବରୁ ଲଗାତାର ତିନିଥର ଜିତି ହ୍ୟାଟ୍ରିକ୍ ବିଜୟ ହାସଲ କରିଥିବା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ପୁଣି ଚତୁର୍ଥ ଥର ପାଇଁ ବିଜୟ ମୁକୁଟ ପିନ୍ଧିବାରେ ସକ୍ଷମ ହୋଇଛନ୍ତି। ରାଜ୍ୟ ରାଜନୀତିରେ ବିରୋଧୀ ଦଳର ଦମଦାର ପ୍ରଦର୍ଶନ ସତ୍ତ୍ୱେ ତାଳଚେରରେ ବିଧାୟକ ଶ୍ରୀ ପ୍ରଧାନ ନିଜର ଦବଦବା ଜାହିର କରିଛନ୍ତି। ବିଧାୟକ ବ୍ରଜକିଶୋର ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର କାଳନ୍ଦୀ ସାମଲଙ୍କୁ ଢେର ବ୍ୟବଧାନ ପ୍ରାୟ 32,000ରୁ ଉର୍ଦ୍ଧ୍ୱ ଭୋଟରେ ପରାସ୍ତ କରି ଚହଳ ସୃଷ୍ଟି କରିଛନ୍ତି। ଏହି ବିଜୟ ପରେ ଆଜି ବିଧାୟକଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମା ହିଙ୍ଗୁଳା ପୀଠରେ ପହଞ୍ଚି ଦର୍ଶନ କରିଥିଲେ ଓ ହିଙ୍ଗୁଳା ସ୍ଥିତ କାର୍ଯ୍ୟାଳୟକୁ ସମର୍ଥକ ଓ ନିର୍ବାଚିତ ପ୍ରତିନିଧିଙ୍କ ସୁଅ ଛୁଟିଥିବା ଦେଖିବାକୁ ମିଳିଥିଲା। ସମସ୍ତେ ଜଣେ ଜଣେ କରି ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଅଭିନନ୍ଦନ ଜଣାଇଥିଲେ। ତେବେ ରାଜ୍ୟରେ ବିଜେଡି ସରକାରଙ୍କ ବୃହତ୍ ପରାଜୟ ପରେ ଆଗାମୀ ଦିନରେ ତାଳଚେର ମାଟିର ଉନ୍ନତି ପାଇଁ ପୂର୍ବପରି ସେବା ଯୋଗାଇ ଦେବାକୁ ଦିନ ରାତି ପରିଶ୍ରମ କରିବେ ବୋଲି ସେ ପ୍ରକାଶ କରିଥିଲେ। ଏହି ବିଜୟ ସମଗ୍ର ତାଳଚେରବାସୀଙ୍କର ବିଜୟ ବୋଲି ତାଙ୍କ ପ୍ରତିକ୍ରିୟାରେ ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି।
ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାକି 4.5 କୋଟି ଜନମାନସ ପ୍ରତୀକ, ଯିଏକି ଓଡ଼ିଶାକୁ ପରିଚୟ ଦେଇଛନ୍ତି। କୃତଜ୍ଞତା ଜ୍ଞାପନ କରି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କର ଆଶୀର୍ବାଦ କ୍ରମେ, ତାଳଚେରବାସୀଙ୍କର ଭଲ ପାଇବା, ତାଳଚେରବାସୀଙ୍କର ଆଶୀର୍ବାଦ କ୍ରମେ, ତାଳଚେରବାସୀଙ୍କର ଭଲ ପାଇବା, ଏହାକୁ ନିଶ୍ଚିତ ଭାବରେ ତାଳଚେରବାସୀଙ୍କର ଇଏ ବିଜୟ। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କିଭଳି ଭାବରେ ତାଳଚେର ଅଞ୍ଚଳକୁ ଆହୁରି ସୁଦୃଢ଼ କରାଯିବ ଏବଂ ଲୋକାଭିମୁଖୀ କରାଯିବ କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କର ପ୍ରତ୍ୟେକଟି ସୁଖ ଦୁଃଖରେ କେମିତି ଆହୁରି ତୀବ୍ରତର କରାଯାଇପାରିବ, ଲୋକମାନଙ୍କ ପାଖରେ ପ୍ରତ୍ୟେକ ଯୋଜନା କେମିତି ପହଞ୍ଚି ପାରିବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ତାଳଚେରରୁ ଜିଲ୍ଲା ପ୍ରତିନିଧି ଅନାମ ନାଜଙ୍କ ରିପୋର୍ଟ, G24 news.
ଆମ G24 news ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ।